ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 21 ମେ, ଗୁରୁବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, କରୋନାକୁ ନେଇ ବଡ଼ ଖବର। ରାଜ୍ୟରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲା। କାଲି ରାଜ୍ୟରେ ଆଉ 74 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1063କୁ ବୃଦ୍ଧି ପାଇଛି। ତେବେ କାଲି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବୌଦ୍ଧରୁ ସର୍ବାଧିକ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 11, କଟକରୁ 9, ଖୋର୍ଦ୍ଧାରୁ 7, ଗଞ୍ଜାମରୁ 6, ଯାଜପୁରରୁ 6, କେନ୍ଦ୍ରାପଡ଼ାରୁ 2, ବାଲେଶ୍ୱର, ଢେଙ୍କାନାଳ ଏବଂ କନ୍ଧମାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାକୁ ପୁଣି ଥରେ ଲେଉଟିଛି କରୋନା ମହାମାରୀ। କାଲି ଆଉ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେପଟେ କାଲି ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ 2 କରୋନା ସଂକ୍ରମିତ ଠାବ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନମ୍ବର 2, କରୋନା ସଙ୍କଟ ମଧ୍ୟରେ ଚଳିତ ମାସରୁ ବଢ଼ିଲା ଦରମା, ନୂଆ ନିୟମ ଲାଗୁ କଲେ ସରକାର। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଭବିଷ୍ୟନିଧି ଯୋଗଦାନ ନିୟମରେ 3 ମାସ ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ତେବେ ସରକାରଙ୍କ ଏହି ନିୟମ ଅନୁଯାୟୀ ମେ ମାସରୁ ଜୁଲାଇ ମାସ ମଧ୍ୟରେ କର୍ମଚାରୀ ଓ ନିୟୋକ୍ତାଙ୍କ ଇପିଏଫ୍ ଯୋଗଦାନ 12% ବଦଳରେ 10% ରହିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ସିସିଟି ଉପରେ କୌଣସି ପରିବର୍ତ୍ତନ କରାନଯାଇ ଟେକ୍ ହୋମ୍ ସାଲାରୀ ବୃଦ୍ଧି କରାଯିବ। ଫଳରେ ନିୟୋକ୍ତାଙ୍କ ଉପରେ କମ୍ ଚାପ ପଡ଼ିବ। ତେବେ ନିୟମ ଅନୁଯାୟୀ କର୍ମଚାରୀ ଓ ନିୟୋକ୍ତା ବେସିକ୍ ସାଲାରୀ ଏବଂ ମହଙ୍ଗା ଭତ୍ତାର ପ୍ରତି ମାସରେ 12% ପିଏଫ୍ ରିଟାୟାରମେଣ୍ଟ ଫଣ୍ଡରେ ଜମା କରନ୍ତି। ଉଭୟ ଜମା ରାଶି ମିଶାଇ 24% ହୋଇଥାଏ। କିନ୍ତୁ ନୂଆ ନିୟମ ପରେ ଏହା 12%ରୁ 10% ହୋଇଛି। ଅର୍ଥାତ୍ ବର୍ତ୍ତମାନ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ 24% ଜାଗାରେ 20% ଯୋଗଦାନ ରହିବ। ନମ୍ବର 3, ମାତ୍ର କେଇ ଘଣ୍ଟାରେ କୋଲକାତାକୁ ଧରାଶାୟୀ କରିଦେଲା ଅମ୍ଫାନ। ଓଡ଼ିଶାରେ ତାଉ ଦେଖାଇ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ବାତ୍ୟା ଅମ୍ଫାନ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ସୁନ୍ଦରବନରେ ମାଡ଼ ହୋଇଛି। ଏବେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ସର୍ବାଧିକ ବେଗ 185 କିଲୋମିଟର ରହିଥିଲା। ସୁ ସୁ ପବନ ସାଙ୍ଗକୁ ପ୍ରବଳ ବର୍ଷା ପଶ୍ଚିମବଙ୍ଗର ମେଦିନୀପୁର, 24 ଦକ୍ଷିଣ ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଏବେ ବର୍ତ୍ତମାନ ସୁଦ୍ଧା ଅମ୍ଫାନ ମାଡ଼ରେ ପଶ୍ଚିମବଙ୍ଗରେ 4 ଜଣଙ୍କ ଜୀବନ ଯାଇଛି। ହାଉଡ଼ାଠାରେ ଥିବା ଏକ ବିରାଟ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପାର୍କିଂ ହୋଇଥିବା ଏକାଧିକ କାର୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ପ୍ରାଥମିକ ଆକଳନ ଅନୁଯାୟୀ 300ରୁ ଅଧିକ ଗଛ ଓ 200ରୁ ଅଧିକ ବିଜୁଳି ଖୁଣ୍ଟ ନଷ୍ଟ ହୋଇଯାଇଛି। ନମ୍ବର 4, ଓଡ଼ିଶାରୁ ବିପଦ ଟଳିଲା, ସୁନ୍ଦରବନରେ ତାଣ୍ଡବ ରଚିଲା, ଭୟଙ୍କର କ୍ଷୟକ୍ଷତିରୁ ବର୍ତ୍ତିଗଲା ଓଡ଼ିଶା। ତେବେ ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହା ପଶ୍ଚିମବଙ୍ଗର ସୁନ୍ଦରବନ ଅତିକ୍ରମ କରିସାରିଛି। ବାତ୍ୟା ଦୀଘା ଓ ହାତିଆ ମଧ୍ୟରେ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଥିଲା। ସର୍ବାଧିକ 185 କିଲୋମିଟରକୁ ଛୁଇଁଥିଲା। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିଥିବାରୁ ଝଡ଼ ତୋଫାନ ବିପଦ ଟଳିଛି। ଓଡ଼ିଶାରେ ଏବେ କେବଳ ବର୍ଷା ହେବ, କିନ୍ତୁ ପ୍ରବଳ ବର୍ଷା ହେବାର ଆଶଙ୍କା ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା ପ୍ରଭାବିତ ଜିଲ୍ଲାରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। ସେହିପରି ଟେଲିକମ୍ ଟାୱାରର ବିଶେଷ କ୍ଷତି ହୋଇନାହିଁ। ନମ୍ବର 5, ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ, ସଂଖ୍ୟା ସହ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କାଲି କରୋନା ସଂକ୍ରମିତଙ୍କ ସଂଖ୍ୟା 1063କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। କାଲି ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଥିବା ବେଳେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୃତ୍ୟୁ ହେବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏବେ ମୃତକ ଖୋର୍ଦ୍ଧା ଜିଲ୍ଲାର, ଆଉ ସେ ଜଣେ 70 ବର୍ଷୀୟ ବୃଦ୍ଧ। ସେ ଶ୍ୱାସକ୍ରିୟା ଜନିତ ସମସ୍ୟା ଯୋଗୁଁ ଏମ୍ସରେ ଚିକିତ୍ସା ହେଉଥିବା ବେଳେ କରୋନା ଭୂତାଣୁ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।